ଇଏ ସୁର ମଉସା, ଇଏ ଆମ ସାଶ୍ୱତ 1072 ଜାଗାରେ ଗୋଟେ ଝିଅ ଦେଖିଲା, ଶେଷରେ ଗୋଟେ ଏଇଟାକୁ ବାହା ହେଲା।
बताओ।
ତାକୁ ଦେଖିଲା ପରେ ଆମ ମାଉସୀ କ'ଣ କରୁଛନ୍ତି ନା, ତାକୁ ଘରୁ ବାହାର କରିଦେଲେ। ଘରୁ ବାହାର କରିକି ତାକୁ କହିଲେନି, ତୁ ବାରିଆଡ଼େ ତୁ ଟ୍ୟୁବୱେଲ୍ ମୂଳେ ଶୁଅ। ଏଥିଲାଗି ମଉସା ଆପଣ କ'ଣ କହୁଛନ୍ତି ସୁର ମଉସା?
ହଁ, ଯୋଉଠି ବାହା ତ ହେଲେ ଗଲା, ଆଉ ରାତିରେ ଶୋଇଲେ ଗଲା, ସେଥିରେ କିଛି ଅସୁବିଧା ନାହିଁ। ଯଦି ମନ ତମର ମତେ ପାଇଛି, ମୋର ତମକୁ ପାଇଛି, ଗଲା। ମନ୍ଦିରରେ ହଉ କି ନହେଲେ ଘରେ ହଉ କି ନହେଲେ ଅଗଣାରେ ହଉ କି ଜଙ୍ଗଲରେ ହଉ କି ପୋଖରୀ କୂଳରେ ହଉ, କିଛି।
ହଁ, ନାଇଁ ମଉସା, ହଁ, ଏଇ କଥାରେ ମୁଁ ରାଜି। ସାଶ୍ୱତ, ତୁ ଗୋଟେ କାମ କରେ, ତୁ ସେ ବାରିପଟେ ଶୋଇଲେ ଶୁଅ, ନହେଲେ ଏଇଠି ମୋର ଗୋଟେ ଜାଗା ପଡ଼ିଛି, ଏଇଠିକି ଆସିକି ଶୁଅ। ଆଉ ନା କ'ଣ କହୁଛୁ? ତୁ ତ ନିଜେ ଦେଖିଲୁ, ଶୁଣିଲୁ, ନ୍ୟାୟ ନିଷ୍ପତ୍ତି ହେଲା। ଆଉ କ'ଣ କହୁଛୁ, ନିଜେ ଦେଖିକି ଭାବିଚିନ୍ତି କହ।
ଆଜ୍ଞା, ମୋ ଆଖି ଫାଖି ଖରାପ ହେଇଗଲାଣି, କ'ଣ କ'ଣ ଦେଖୁଛି, କ'ଣ କ'ଣ କହି ପକଉଛି। ସରି, ହଁ, ସରି।
ହଁ, ନାଇଁ, ତୁ ଏମିତି ବାଉଳ ଚାଉଳ ସବୁବେଳେ ଖାଲି ଏମିତି ବାଉଳ ଚାଉଳ ହେଲେ ହବନି। ଏଇଟା ଜୀବନ ଉପର କଥା ବାପା, ବୁଝିଲୁ? ଆଉ ଯାହା ହେଇଛି ହେଇଛି। ଆଉ ହଁ, ବଢ଼ିଆ, ମୋର ମନ ପାଇଲା। ମୁଁ ଯାଉଛି, ନେଇକି ଯାଉଛି। ମୁଁ କ'ଣ ଗୋଟେ ମୁହଁ ଚାହାଁ ଦେବି ନା ଆଉ ନ ଦେଇକି କ'ଣ ମୁଁ ସେମିତି କ'ଣ ଖାଲିରେ ଆସିବି ନା କ'ଣ?